ହଠାତ୍ ଫେର ଗୋଟେ 50 ଜଣଙ୍କୁ କମେଇ ଦେବାଟା ଠିକ୍ ହେଇନି ମୋ ମତରେ। ଆମେ ସଂକ୍ରମଣକୁ ମୁକାବିଲା କରୁଛୁ, ଇଏ କ'ଣ କରୁଛନ୍ତି? ଆମ ଜୀବନକୁ ଆମେ ବଞ୍ଚେଇଛୁ, ଯଦି ବ୍ୟାପିବ ଆମେ ସେ କଥା ତୁଲେଇବୁ। ଦୋକାନ ବଜାର ଖୋଲିଦିଅ, ଏ ଗରିବ ଜନସାଧାରଣ ତଣ୍ଟିକି ଚିପନି। ନବୀନ ବାବୁ ଟିକେ ଚିନ୍ତା କରନ୍ତୁ, ଇମିଡ଼ିଏଟ୍ 5T ଡାକିକି ବସାନ୍ତୁ। ଗୋଟେ ଏଇନା ଦୁର୍ଗା ପୂଜା ବଜାର, ଲୋକ ଆନନ୍ଦ ଉଲ୍ଲାସରେ ଯେତେ ଅଭାବ ଥିଲେ ମଧ୍ୟ ମାତିଗଲେଣି। ଯାନି ଯାତ୍ରା ଭରା, ନାଚ ଗୀତ ମେଲୋଡ଼ି ଏସବୁ ବନ୍ଦ କରିଦେଲେ କିଛି ଆପତ୍ତି ନାହିଁ। ଖାଇବା ଗୋଟେ କରିଦେଲ 500, ଫେର ଆଇଲଣି 50କୁ। ଏ ପ୍ରତି ଦେବୀ ମଣ୍ଡପରେ, ଗଣେଶ ମଣ୍ଡପରେ, ଦୁର୍ଗା ମଣ୍ଡପରେ, ଶିବ ମଣ୍ଡପରେ ସବୁଠି ଖାଇବା ପିଇବା ଧୁମ୍ ହୁଏ 10 ଦିନ। ଗାଁ ଗହଳିଠୁ ପନି ଯେତେ ପ୍ରକାର ପର୍ବ, ଅଷ୍ଟମୀ ପର୍ବ, ନବମୀ ପର୍ବ, ଦଶମୀ ପର୍ବ, ଚାରିଆଡ଼େ ଛୋଟ ଗାଁଠୁ ବଡ଼ ଗାଁ ପର୍ଯ୍ୟନ୍ତ ଓଡ଼ିଶା ଯାକ, ଭାରତବର୍ଷ ଯାକ। ହଠାତ୍ ଫେର ଗୋଟେ 50 ଜଣଙ୍କୁ କମେଇ ଦେବାଟା ଠିକ୍ ହେଇନି ମୋ ମତରେ। ରିଭ୍ୟୁ କରନ୍ତୁ। ସେଭଳିଆ କିଛି କୋଭିଡ-19 ଜୋରରେ ହେଇନି କି ବାହାରିନି, ଚାରିଆଡ଼େ ଲୋକ ମାତିଗଲେଣି ଯାନି ଯାତ୍ରାରେ, ଖାଇବା ପିଇବାରେ। ସମସ୍ତେ ଆଡ଼ଭାନ୍ସ ନେଇଯାଇଛନ୍ତି, ଲୋକମାନେ ଦେଇଦେଇଛନ୍ତି। କାହାର ଝିଅ ବାହାଘର, କାହାର ବ୍ରତଘର, କାହାର ପୁଅ ଜନ୍ମଦିନ, କାହାର ମେଳା, କାହାର ଉତ୍ସବ, ଶିବ ପୂଜା, କାଳୀ ପୂଜା ଆସିଗଲାଣି, ଲକ୍ଷ୍ମୀ ପୂଜା ଆସିଗଲାଣି। ଏତେ କଟକଣା କରିବା ଉଚିତ ନୁହଁ ମୋ ମତରେ, ବହୁତ ନଷ୍ଟ ହେଇଯିବ। ବ୍ୟବସାୟୀମାନେ ବଡ଼ ଦୁଃଖରେ ଜୀବନ କଟଉଛନ୍ତି, ତାଙ୍କର ବେଶୀ ଲସ୍ ହେବ। ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟ କମିଶନଙ୍କୁ ଡାକି ଆଲୋଚନା କରି ଗୋଟେ ସମାଧାନ କରନ୍ତୁ। ଏ ଗରିବ ବ୍ୟବସାୟୀ ବଞ୍ଚିବେ, ଜନସାଧାରଣ ବଞ୍ଚିବେ, କାର୍ଯ୍ୟକ୍ରମ ହେବ, ଯାନିଯାତ୍ରା ହେବ, ମେଳା ଉତ୍ସବ ହେବ, ଖାଇବା ଉତ୍ସବ ହେବ।
ସଂକ୍ରମଣ ବଢିଲେ କିଏ ଦାୟୀ ରହିବ?
ରହିଲେ ଆମେ ଜନତା ଦାୟୀ ରହିବୁ। ଆମେ ସଂକ୍ରମଣକୁ ମୁକାବିଲା କରୁଛୁ, ଇଏ କ'ଣ କରୁଛନ୍ତି? ଆମ ଜୀବନକୁ ଆମେ ବଞ୍ଚେଇଛୁ, ଯଦି ବ୍ୟାପିବ ଆମେ ସେ କଥା ତୁଲେଇବୁ। ଅନୁରୋଧ କରୁଛି ସରକାରଙ୍କୁ, ଏ ଯାନି ଯାତ୍ରା ପାଇଁ ଏ କଟକଣା କୋହଳ କର। ଯାନି ଯାତ୍ରା କୋହଳ କର, ମେଲୋଡ଼ି, ସଙ୍ଗୀତ, ଭଜନ ଏବଂ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ସୁଯୋଗ ଦିଅ। ଏ ଖାଇବା ପାଇଁ 500ରୁ 1000 ଆଲାଉ କରିଦିଅ, ଦୋକାନ ବଜାର ଖୋଲିଦିଅ। ଏ ଗରିବ ଜନସାଧାରଣ ତଣ୍ଟିକି ଚିପନି, ଖୁବ୍ ଭଲ ହେବ।